ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର 12ତମ ବାର୍ଷିକ ଉତ୍ସବ ଜାରକା ସ୍ଥିତ ଶିଶୁ ଉଦ୍ୟାନ ପାଖରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଦୁଃଖୀ ଓ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ପ୍ରଦାନ କରାଯିବା ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆମ୍ବୁଲାନ୍ସ କର୍ମଚାରୀ, ସମାଜ ପାଇଁ କିଛି ଅବଦାନ ଥିବା ବ୍ୟକ୍ତି ଏବଂ ସ୍ୱାବଲମ୍ବୀ ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଶାଳା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତ ରାୟ। ସମ୍ମାନୀୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଚାଉ ପଟ୍ଟନାୟକ ଓ ସଭାପତିତ୍ୱ କରିଥିଲେ ଯାଜପୁରର ପୂର୍ବତନ ସିଡିଏମ୍ ଡକ୍ଟର ବିଜୟ କୁମାର ଶତପଥୀ ଓ ଅତିଥି ଭାବେ ଯୋଗଦାନ କରିଥିଲେ ଓଡ଼ିଶାର ଜଣାଶୁଣା ଗୀତିକାର ଅଭିଜିତ ମଜୁମଦାର ଏବଂ ସଭାରେ ଉପସ୍ଥିତ ଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ।
ଦୀର୍ଘ 12 ବର୍ଷ ଧରି ଅଂଶୁମାନ ଟ୍ରଷ୍ଟର ଡେଲି 300, ବର୍ଷକୁ 365 ଡେଲି ଆମେ ଏମିତି ଅସହାୟଙ୍କ ସହିତ ଅଛୁ ଏବଂ ସବୁ କାର୍ଯ୍ୟ ଚାଲିଛି। ଆଜି ଅଂଶୁମାନ ଟ୍ରଷ୍ଟର 12ତମ ବାର୍ଷିକ ଉତ୍ସବ ଥିବାରୁ ଆମେ ଏଥିରେ ଭିନ୍ନକ୍ଷମ କିଛି ବ୍ୟକ୍ତି, ଯେଉଁମାନେ ବ୍ଲକ ଗଭର୍ଣ୍ଣମେଣ୍ଟରୁ କିଛି ତାଙ୍କର କିଛି କାଗଜପତ୍ର କିଛି ଅସୁବିଧା ପାଇଁ ସେମାନେ ପାଇପାରୁନଥିବାରୁ ଆମେ ତାଙ୍କୁ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ଏମିତି ଆମ ଡିଷ୍ଟ୍ରିକ୍ଟ ବାହାରୁ ସବୁଆଡ଼ୁ ଆମେ ଯେତିକି ପାରୁଛୁ ଆଣିକି ତାଙ୍କୁ ପ୍ରଦାନ କରୁଛୁ।
ମୁଁ ଜଣେ ଭିନ୍ନକ୍ଷମ, ଯାହାକି ବହୁତ ଦୁଃଖ କଷ୍ଟରେ ବଞ୍ଚିଛି, ଯାହାକି ମୋର ବାପା ମା ବି ନାହାନ୍ତି, ମୁଁ ଅନାଥଟି। ଆଉ ମୋତେ ଅନେକ ମାନପତ୍ର ଆଉ ଓଡ଼ିଶା ସରକାର, ମୁଁ ଜଣେ କଳାକାର, ଓଡ଼ିଶା ସରକାର ସାର୍ଟିଫିକେଟ୍, ତରଙ୍ଗ ଚ୍ୟାନେଲ୍, ପ୍ରାର୍ଥନା ଚ୍ୟାନେଲ୍, I card, ଅନେକ ମୁଁ ଅସୁରୀ ମାନପତ୍ର ପାଇଛି। ଯାହାକି ସେଇ ଉଦ୍ଦେଶ୍ୟରେ ଖାଲି ଟିକେ ଜଷ୍ଟ ଟିକେ ଗୋଟେ ଗୀତ ଗାଇ ଦେଉଛି। ହାୟ ରେ ମିତ, ହାୟ ରେ ମିତ, ଗାଉଛି ଗାଇବି ଆଜି ତିରଙ୍ଗା ଗୀତ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।